ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା ସ୍ୱୟଂଶୀ ବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ଆଉ ହାପି ସୁଦଶାବ୍ରତ ୱିଥ୍ ଶାମ୍ବଦଶମୀ। ଆଜି ଦୁଇଟା ଯାକ ପର୍ବ ଗୋଟିଏ ଦିନରେ ପଡ଼ୁଛି। ଆଉ ଏଇଠି ମୁଁ ଗାଧୋଇ ପାଧୋଇକି ନୂଆ ଶାଢ଼ୀଟେ, ହ୍ୱାଇଟ୍ ଶାଢ଼ୀ ପିନ୍ଧିବା କଥା, କିନ୍ତୁ ଏଇଟା ପିନ୍ଧି ଦେଇଛି। ଆଉ ନୂଆ ଶାଢ଼ୀ ପିନ୍ଧି ଗାଧୋଇ ପାଧୋଇକି ରେଡ଼ି ହେଇଗଲିଣି। ଚାଲନ୍ତୁ ପୂଜା ପାଠ କାମ କରିବା। ଆଉ ସବୁ ତ ରେଡ଼ି କରିଦେଇଛି, ଖାଲି ଗଲେ ସଜଡ଼ା ସାଇତା କରିକି ଠାକୁରଙ୍କୁ ଆସ୍ଥାନ ଉପରେ ବସା ବସି କରିଦେଇକି ତାପରେ ଯିବା ରୋଷେଇ। ରୋଷେଇ ସରିଲେ ସବୁ ଜିନିଷ। ଆଉ ଆମର ଶାମ୍ବ ଦଶମୀରେ ଆମ ଗାଁରେ କ'ଣ ହୁଏ ନା, ପୋଖରୀ କୂଳରେ ଗୋଟେ ମନ୍ଦିର ଅଛି, ସେଇଠି ସମସ୍ତେ ଏମିତି ଘରେ କିଛି କରିକି ସବୁ ବାଳ ଭୋଗ କରିକି ପୂଜା କରନ୍ତି। କିନ୍ତୁ ମୁଁ ଏଇଠି ଯେହେତୁ ଟିକେ ସୁଙ୍କୁଡ଼ି ଭୋଗ କରୁଛି, ତେଣୁ ମୋର ସରିଲେ ଆଉ ଗୋଟିଏ ଧୂପ ହିଁ, ଆମର ତିନି ଧୂପ ନାହିଁ। ଶାମ୍ବଦଶମୀ ଘରେ ଅଛି, ଶାଶୁମା କରୁଛନ୍ତି, କିନ୍ତୁ ତିନି ଧୂପରେ ଯେଉଁ ପୂଜା ହୁଏ ସକାଳେ, ଖରାବେଳେ, ସନ୍ଧ୍ୟାବେଳେ, ସେମିତି ଆମର ନାହିଁ। ଓନ୍ଲି ଖାଲି ସକାଳ ବେଳା ବାଳ ଭୋଗରେ ହିଁ ଗାଁରେ ପୂଜା ହୁଏ, ଶାଶୁମା ପୂଜା କରନ୍ତି। ମୁଁ କିନ୍ତୁ ଏଥିରେ ଟିକେ ସୁଙ୍କୁଡ଼ିର ପ୍ରିପାରେସନ୍ କରୁଛି। ତେଣୁ ସେଇଟା ପ୍ରିପେୟାର ସରିଲେ ଆଗ ସଜଡ଼ା ସହିତ ଠାକୁରଙ୍କୁ କରିଦେବା, ତାପରେ ରୋଷେଇ କରିବା। ରୋଷେଇ କରିକି ତାପରେ ପୂଜା ପାଠ କରିବା। ମୁଁ କେମିତି କ'ଣ କରୁଛି, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଏଇଠି ଶାମ୍ବଦଶମୀ ପୂଜା କରିବି, କାହିଁକି ନା ଆର ବର୍ଷ କରିକି ବା ତୁଳସୀ ମୂଳେ କରିଥିଲେ ହେଇଥାନ୍ତା, କିନ୍ତୁ ଆର ବର୍ଷ କରିକି ନାମ ପାଇଥିଲି, ମାଙ୍କଡ଼ ମୋର କଳସୀ ଗଡ଼ି ଦେଇଥିଲା। ତେଣୁ ଏଇ ବର୍ଷ ଏଇ ଭିତର ବାରଣ୍ଡାରେ, ଏଇଠି ତ ସୂର୍ଯ୍ୟ କିରଣ ପ୍ରଥମେ ବି ପଡ଼ୁଛି, ତେଣୁ ଭାବିଲି ଏଇ ବର୍ଷ ଏଇଠି ହିଁ କରିଦେବି। ଆଉ ତେଣୁ ମଣ୍ଡଳ ଏଇଠି ହିଁ କାଟି ନେଉଛି। କାଟିକି ସୂର୍ଯ୍ୟଙ୍କର ଚାରିପଟେ ଚିହ୍ନ କରିଦେଉଛି। ତାପରେ ଆମେ ଏଇଟା ଶୁଖିଗଲେ ବହୁତ ବଢ଼ିଆ ଦେଖାଯିବ। ଓଦାରେ ଏମିତି ଦେଖାଯାଉଛି, ଶୁଖିଗଲେ ଆମର ବହୁତ ବଢ଼ିଆ ଦେଖାଯିବ। ଝୋଟିଟେ କରିଦେବା। ଏମିତି ଝୋଟି ହେଇଛି, ଫାଇନାଲ୍ ଲୁକ୍ ଦେଖିବେ। ଆଉ ଦେଖନ୍ତୁ ଫାଇନାଲ୍ ଲୁକ୍ ଆମର ଏଇଠି ଚଉରା ମୂଳେ ଆଉ ଏମିତି ପକେଇ ଦେଇଛି। ଆଉ କେମିତି କ'ଣ ଚିତାଟା ହେଇଛି ମୋତେ କହିବେ। ଏଇଟା ବହୁତ ଦିନ ହେଲା କିଣିକି ଆଣିକି, ଏଇଟା କେତେବେଳେ କିଣିକି ଆଣିଥିଲି, ଏଇଟା କେତେବେଳେ କିଣିକି ଆଣିଥିଲି, ଏମିତି ଗୋଟେ ଗୋଟେ କିଣି ହେଇକି ଥିଲା। କଡ଼େଇଟା ଏବେ ଆଣିଥିଲି। ଆଜି ଯେହେତୁ ମାନେ ଦୁଇଟା ପୂଜା ପଡ଼ୁଛି, ସ୍ପେଶାଲ ପୂଜା, ଶାମ୍ବଦଶମୀ ୱିଥ୍ ସୁଦଶା ବ୍ରତ। ଆଜି ଭାବିଛି ଏଥିରେ ଭୋଗରାଗ ଯାହା କରିଦେବି, ଏଇ କଡ଼େଇରେ ଯାହା ବନେଇଦେବି, ଲାଗିଯାଉ ମାଆଙ୍କ ପୂଜାରେ। ଆଉ ମା ଲକ୍ଷ୍ମୀ ମାଆଙ୍କ ପୂଜାରେ ଏଇଟା ଛଡ଼ିଦେବାଟା ଗରମ ହେଇଗଲେ ଛାଡ଼ିଯିବ। ଆଉ ଏଇଠି ଦେଖନ୍ତୁ, ଆମେ ଗାଧୋଇ ପାଧୋଇକି ରେଡ଼ି, ଇଏ କିନ୍ତୁ ଘୋଡ଼ି ଘାଡ଼ି ହେଇ ବସିକି ଆରାମସେ ଉଷୁମ ଖାଉଛନ୍ତି ସୋଫା ଉପରେ। ହଉ, ଡେରି କରିବାନି, ଚାଲନ୍ତୁ ରେଡ଼ି କରିବା, ତାପରେ ପୂଜା ପାଠ କରିବା। ଆଉ ଏଗୁଡ଼ା ଟିକେ ଗରମ କରିଦେଲେ ଛାଡ଼ିଯିବ ଯେ, ଏମିତି ଯଦି ଛାଡ଼ିଯିବ ଭଲ କଥା। ହେ ଟିକେ ରହିଲା, ବୁଝିଲ, ଟିକେ ରହିଗଲା, ଟିକେ ଗରମ କରିଦେଲେ ଛାଡ଼ିଯିବ। ଆଉ ତାକୁ ଟିକେ ସର୍ଫରେ ଆଗ ମାଜିଦିଏ। ଦେଖନ୍ତୁ, ମଣ୍ଡା ହବ ବୋଲି ଆମର ରେଡ଼ି ହେଇଗଲାଣି ଜନ୍ତୁଣି। ତାକୁ ଚକୁଟିକି ଯାଉଛି ମଣ୍ଡା ବନେଇବି। ତାକୁ ଘୋଡ଼େଇକି ରଖିଦେଇଛି, କାହିଁକିନା ଥଣ୍ଡା ହେଇଗଲା ଟିକେ ହାଡ଼ ହେଇଯିବ। ଆଉ ଏପଟେ ଦେଖନ୍ତୁ, ଆଜି ଯେହେତୁ ଅରୁଆ ଭାତ ବନେଇବିନି, ମିଠା ଖେଚେଡ଼ି ଟିକେ ବନେଇବି। ତା ସହିତ ଏଠି ପରିବା ସବୁ ଫ୍ରାଏ, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଗାଜର, ଫୁଲକୋବି, କଞ୍ଚା ଲଙ୍କା ଏମିତି ସବୁ ଫ୍ରାଏ କରିକି ତାକୁ ରଖିଦେଇଛି। ହେଇଗଲା ପରେ ତାକୁ ଆଡ଼୍ କରିବା। ଆଉ ଆଡ଼୍ କରିଦିଏ, ଗୋଟେ ଟାଇପ୍ର ହେଇଗଲା ମିଠା ଖେଚେଡ଼ି, ଫ୍ରାଏଡ଼ ରାଇସ୍ ଭଳିଆ ଗୋଟେ ହେଇଗଲା। ଆଉ ତାପରେ ଡାଲମା ସିଟି ଦେଇକି ରଖିଦେଇଛି। ଏମିତି ଧୀରେ ଧୀରେ ସବୁ ବନଉଛି। ବନେଇକି ଏଇଗୁଡ଼ା ସବୁ ପ୍ରିପାରେସନ୍ ସରିଲା ପରେ ତାପରେ ଆମେ ପୂଜା କରିବା। ଘାଣ୍ଟ ତରକାରୀ ହେବା ପାଇଁ ଆମର ଏଇଠି ମୁଁ ଏଇଠି ଜିରା, ସୋରିଷ, ସବୁ ମସଲା, ଶୁଖା ମସଲା ଦେଇକି ଘାଣ୍ଟ ତରକାରୀ ବନେଇବି। ତା ପାଇଁ ଏଠି ପରିବା କାଟି ନେଇଛି, ଆଳୁ, ବାଇଗଣ। ଏଇଥିରେ ତ ଶାମ୍ବ ଦଶମୀରେ ଶିମ୍ବ ପଡ଼େ, ତେଣୁ ଶିମ୍ବ ମୋତେ ମିଳିଯାଇଛି। କଖାରୁ ସବୁ ଏମିତି, ଫୁଲକୋବି ସବୁ ପଡ଼ିକି ଏମିତି ଗୋଟେ ଘାଣ୍ଟ ବନେଇବା। ଆଉ ଆଜି ନୂଆ କଡ଼େଇରେ ବନେଇବା। ପ୍ରଥମେ ଆଗ ଦେଖନ୍ତୁ, ଚିତା ଟିକେ ପକେଇ ଦଉଛି। ଆଉ ମାଣବସା ଗୁରୁବାର ହେରିକା ତା ପୂର୍ବ ଦିନ ମୁଁ ପକାଏ, କିନ୍ତୁ ଏଇ ବ୍ରତ ଫ୍ରେଶ୍ ଫ୍ରେଶ୍ ପକାଏ। ବ୍ରତ ମାନଙ୍କରେ ମୁଁ ଆଗୁଆ ପକାଏନି, ସେଇଦିନ ବାଟିକି ସେଇଦିନ ହିଁ ପକାଏ। ଏଇଠି ଗୋଟେ ପଦ୍ମ ଫୁଲଟେ କରିଦେଉଛି। ମୋତେ ସେମିତି ଚିତା ଆସେନି, କିନ୍ତୁ ଇଏ ଶୁଖିଗଲା ପୁରା ସୁନ୍ଦରିଆ ଦିଶିବ। ଶୁଖିଗଲେ ପୁରା ଚକାଚକ ଦିଶିବ। ଏଇ ପିଠଉ ଚୁନାରେ ଯେମିତି ଆପଣ କରନ୍ତୁ, ଶୁଖିଗଲା ମାନେ ସେ ବହୁତ ବଢ଼ିଆ ଦିଶିବ। ଲକ୍ଷ୍ମୀ ପାଦ ଯୋଡ଼େ କରିଦେବା, ପଦ୍ମ ଫୁଲ କରିଦେବା। ଆଉ ଏଇଟା ଶାମ୍ବ ଦଶମୀ ପାଇଁ ଯେଉଁ କଳସୀ ବସେଇବି, ପିଢ଼ା କରିଛି, ଆଉ ଛୋଟ ପିଢ଼ାଟେ। ଆଉ ଲମ୍ବି ଯାଉଛି ସୂତାଟା।
କିଏ କିଏ ପୂର୍ବ ଦିନ ପକେଇ ଦିଅନ୍ତି, ପ୍ରାୟ ସଜ କରିକି ପକାନ୍ତି। ଆଗ ସବୁଆଡ଼େ ଚିତା ପକେଇଦେବା, ତାପରେ କଳସୀ ଫଳସୀ ବସେଇକି ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ମାନଙ୍କରେ ଟିକେ ଟିକେ ପକେଇ ଦେଉଛି ଚିତା, ସବୁଆଡ଼େ ପକେଇଦେବା ଟିକେ, କାହିଁକିନା ପିଠଉ ତ ବାଟା ହେଇଛି ସଫିସିଏଣ୍ଟ। ଟିକେ ଦୁଆର ବନ୍ଧ ମାନଙ୍କରେ ଚିତା ପଡ଼ିଲେ ମୋତେ ଭଲ ଲାଗେ, ତେଣୁ କରିଦେବା। କେମିତି ଲାଗୁଛି ମୋତେ କହିବେ। ଏଇ ରାଇସ୍ ପୁରା ଆମର ଶୁଖା ଶୁଖା ହେଇଗଲା। ମୁଁ ଏଇଠି 3 ସ୍ପୁନ୍, ଆପଣ ଆପଣଙ୍କ ହିସାବରେ ମିଠା ଆଡ଼୍ କରିବେ। ଯଦି ମିଠା ଆଡ଼୍ ନ କରିବେ ତାହେଲେ ଆହୁରି ବଢ଼ିଆ, କିନ୍ତୁ ଆମ ଛୁଆମାନେ ଖାଇବେନି। ଏଇଠି ମୁଁ ଟିକେ ମିଠା ଆଡ଼୍ କରିଦେଇଛି, 3 ସ୍ପୁନ୍, ହାଲକା ମିଠା ଯେମିତି ହେବ। ବର୍ତ୍ତମାନ ଏଇ ପରିବାକୁ ଯେଉଁ ଘିଅରେ ଫ୍ରାଏ କରିକି ରଖିଥିଲି, ତାକୁ ବର୍ତ୍ତମାନ ଭଲସେ ଆମେ ଗୋଳେଇ ଦେବା। ତାକୁ ଭଲସେ ଏଇ ରାଇସ୍ ସହିତ ଯେମିତି ମିଶିବ, ସେମିତି ଆମେ ବର୍ତ୍ତମାନ ଗୋଳେଇ ଦେବା। ଇଏ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଏମିତି ନିଶ୍ଚିତ ପୂଜା ପର୍ବାଣୀରେ ଆପଣମାନେ ନିଶ୍ଚିତ କରିବେ। ଏଇଠି ଆମର ରେଡ଼ି ହେଇଗଲା। ଏଇଠି ଗୁଆ ଘିଅ ଟିକେ ବୁଲେଇ ଦେଇକି ଲାଷ୍ଟକୁ ତାକୁ ଟିକେ ମିଠାଟା ଯେମିତି ମିଶିବ, ତାକୁ ଟିକେ ଲିଡ୍ ବନ୍ଦ କରିକି ଛାଡ଼ିଦେବା। ନୂଆ କଡ଼େଇରେ ବର୍ତ୍ତମାନ ଶୁଭ ପଡ଼ିଲା। ଆଉ ଏଇଠି ପ୍ରଥମେ ଆଗ ଡାଲମାଟା ଫୁଟେଇଦେବା। ଡାଲମା ସିଟି ଦେଇକି ରଖିଥିଲି। ଡାଲମାରେ ଶୁଖା ଲଙ୍କା ନ ପଡ଼ିଲେ ଭଲ ଲାଗିବନି। ଶୁଖା ଲଙ୍କା ଯୋଡ଼େ ପକେଇଦେବା। ଆଉ ଅଦା କୋରା ହେରିକା ତ ପକେଇଥିଲି ଡାଲମା ବେଳେ, ସିଝିଲା ବେଳେ। ବର୍ତ୍ତମାନ ଦେଇଦେବା ଛୁଙ୍କଟା ଭଲସେ। ଏଇଟା ବହୁତ ସାରା ଧନିଆ ପତ୍ର ବି କାଟିକି ରଖିଛି, ତାକୁ ଆଡ଼୍ କରିଦେବା। ଟିକେ ଭଲ ଫ୍ଲେଭର୍ ଆସିବ କହିକି ଟିକେ ତାକୁ ଏପଟ ସେପଟ କରିକି ଆମେ ଏଇଠି ବର୍ତ୍ତମାନ ବଘାରି ଦେବା ଆମର ଡାଲମାଟାକୁ। ଡାଲମା ଯେଉଁ ସିଟି ଦେଇକି ରଖିଥିଲି, ବର୍ତ୍ତମାନ ତାକୁ ବଘାରି ଦେବା। ବର୍ତ୍ତମାନ ଏଇ କଡ଼େଇରୁ ଏଠି ଢାଳିଦେବା। ଆମର ଡାଲମା ତଡ଼କା ଦେଇ ହେଇଗଲା। ମୁଗ ଡାଲମା ଇଏ, ଗାଜର, ଆଳୁ, ବାଇଗଣ, କଖାରୁ ପଡ଼ିକି ମୁଗ ଡାଲମା ଆମର ହେଇଛି। ମୁଗ ଡାଲମା ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ଅଲଗା ଆଇଟମ୍ ପାଖକୁ ଯିବା। ଆଉ ତରକାରୀ ବସିବା ପାଇଁ ପ୍ରଥମେ ତେଲ ଦେଇଦେଲି। ଏଇଠି ସୋରିଷ ଆଡ଼୍ କରିଦେଇଛି। ସୋରିଷ ଜିରା ଆଡ଼୍ କରିବି ଟିକେ ଅଳ୍ପ। ଜିରା ସୋରିଷ ଆଡ଼୍ କରିଦେଲା ପରେ ଶୁଖିଲା ଲଙ୍କା ଆମେ ଦେଇଦେବା। ଏଇଥିପାଇଁ ଦେଖନ୍ତୁ, ସ୍ପେଶାଲ ମସଲା, ପାନମହୁରି, ସୋରିଷ, ଜିରା ଆଉ ସବୁ ଶୁଖା ପାଉଡ଼ର, ହଳଦୀ ପାଉଡ଼ର, ଚିଲି ପାଉଡ଼ର, କରି ପାଉଡ଼ର ସବୁ ମିଶେଇକି ଏକାଥରେ ଗୋଟେ ଫାଇନ୍ ପେଷ୍ଟ କରିଛି। ପେଷ୍ଟ କରିକି ଏଇ ତରକାରୀକୁ ବନେଇବା। ଦେଖନ୍ତୁ, ଭଲସେ ଆମର ଫୁଟିଗଲା। ଏଠି କଟା ଟମାଟୋ ଆଡ଼୍ କରିଦେବା। ତାକୁ ଟିକେ ଏପଟ ସେପଟ ହାଲକା ଫ୍ରାଏ କରିଦେଇକି, ଏପଟ ସେପଟ ଟିକେ ଭାଜି ଦେଇକି ଏଇ ଯେଉଁ ମସଲାକୁ ଆମେ ରଖିଛେ, ତାକୁ ଆଡ଼୍ କରିଦେବା। ଇଏ ଆମର ହାଲକା ଭାଜି ହେଇଗଲାଣି। ଏଇଠି ମୁଁ ଗରମ ପାଣି ରଖିଛି। ଗରମ ପାଣି କରିବାକୁ ଚାହିଁକି, ଆମର ବେଶୀ ତ ପାଣିଆ କରିବାର ନାହିଁ। ଗରମ ପାଣି ଏଇଠି ମୁଁ 2 ଗିନା ଆଡ଼୍ କରୁଛି। 2 ଗିନା ଆଉ ଟିକେ ଏତିକି ଆଡ଼୍ କରୁଛି, ପରିବାକୁ ଚାହିଁକି ଅଳ୍ପ, ଯେମିତି ଆମର ଜଲ୍ଦି ହେବ ସେଇ ଅନୁସାରେ ମୁଁ ଆଡ଼୍ କରୁଛି। ଏଇଠି ଟିକେ ରାଗ ପାଇଁକା ତୀଖା ଚିଲି ପାଉଡ଼ର ଟିକେ ଆଡ଼୍ କରିଦେଲି। ସେ ବର୍ତ୍ତମାନ ପାଣି ଫୁଟିଲେ ଆମେ ପରିବା ଆଡ଼୍ କରିବା। ଦେଖନ୍ତୁ, ପାଣି ଆମର ଫୁଟିଲାଣି। ଏଇଠି ସବୁ ପରିବାକୁ ବର୍ତ୍ତମାନ ଆଡ଼୍ କରିଦେବା। ସବୁ ପରିବାକୁ ମୁଁ ଯେଉଁ ଧୋଇକି ପରିବା ସବୁ ରଖିଥିଲି, ତାକୁ ଆଡ଼୍ କରିଦେଲି। ଏଇଠି ଆମେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଇକି ତାକୁ ଢକ୍କନ ବନ୍ଦ କରିକି ବର୍ତ୍ତମାନ ଘୋଡ଼େଇ ଦେବା। ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେଲି। ମୁଁ ଏଇଠି ଓଷା ଉପାସରେ ମାନେ ଯେଉଁ ୟୁଜ୍ ଲୁଣକୁ ମୁଁ ବ୍ୟବହାର କରେନି, ଅଲଗା ପ୍ୟାକେଟ୍ରୁ ଆଣେ। ତେଣୁ ଏଠି ଛୋଟ ଗିନାକୁ ଆଣିଛି ହାରି। ତାକୁ ବର୍ତ୍ତମାନ ଢକ୍କନ ବନ୍ଦ କରିକି ଆମେ ଛାଡ଼ିଦେବା ସିଝିବା ପାଇଁକା। ଦୁଇଟା ଯାକ କଳସୀ ପ୍ରଥମେ ମୁଁ ରେଡ଼ି କରିଦେଉଛି, ସିନ୍ଦୁର ଚନ୍ଦନ ଲଗେଇକି ତାପରେ ଆମେ କଳସୀ ସ୍ଥାପନ କରିବା। ଆଉ ଏଇଠି ଗୁଆ ବି ହଳଦୀ ପାଣିରେ ଧୋଇ, ଗୁଆକୁ ହଳଦୀ ପାଣିରେ ଧୋଇକି ତାକୁ ଶୁଖେଇକି ରଖିଦେଇଛି। ବର୍ତ୍ତମାନ ତାକୁ ସିନ୍ଦୁର ଚନ୍ଦନ ସବୁ ଲଗେଇଦେବି, ସବୁ ରେଡ଼ି କରିଦେବି। ତାପରେ ଯାଇକି ମୁଁ ତ ଆଜି ମା ଠାକୁରଙ୍କୁ ତଳକୁ ଫଟୋ ଆଣି ସେଇ ଥାକରେ ରଖିକି ହିଁ ପୂଜା କରିଦେଉଛି। ସିନ୍ଦୁର ଚନ୍ଦନ ଆମର ଲଗେଇ ହେଇଗଲା। ଗୁଆକୁ ବର୍ତ୍ତମାନ ଥୋଇଦେବା। ସେ ଟିକେ ଶୁଖିଗଲା ପରେ ଆମେ ସ୍ଥାପନ କରିବା। ବର୍ତ୍ତମାନ ରେଡ଼ି ହେଇଗଲା। ଦୁବ ସବୁ ରେଡ଼ି କରିଦେଇଛି ପାଖକୁ, ଖାଲି କଳସୀ ବସେଇବା। ଆଉ ଚୁଙ୍କୁଡ଼ି ଭୋଗ କରିସାରିଲା ପରେ ବର୍ତ୍ତମାନ ସବୁ ରେଡ଼ି କରୁଛି ପୂଜା କରିବା ପାଇଁ। ଆଉ ଏଇଠି ଭୋଗ ସବୁ ବାଢ଼ି ଦେଉଛି, ଦୁଇଟା ଥାଳି ବ୍ରତ ପାଇଁକି ଆଉ ଶାମ୍ବଦଶମୀ ପାଇଁ। ଆଗ ଶାମ୍ବଦଶମୀ ପୂଜା କରିଦେବା, ତାପରେ ଯାଇକି ବ୍ରତ ବହିପତ୍ର ପଢ଼ିକି ପୂଜା କରିବା। ତେଣୁ ଏଇଠି ରେଡ଼ି କରିନେଉଛି ଆଗ ସବୁ ଫଳ ମିଠା ଯାହା ଆସିଛି।
ସବୁ ରେଡ଼ି କରି ନେଉଛି, ତାପରେ ଯାଇକି ପୂଜା କରିବି। ସବୁ ସଜାଡ଼ି ଦେଲେ ପୂଜା କରିବା ପାଇଁକି ଆମର ଚଟାପଟ ଚଟାପଟ ହେଇଯିବ, ସହଜ ହେଇଯିବ ପୂଜା ପାଇଁକା। ତେଣୁ ଏଇଟା ଆଗ ରେଡ଼ିଟା ମୁଖ୍ୟ କାମ, ସଜାଡ଼ିବାଟା ହେଉଛି ସଜାବଟଟା ମୁଖ୍ୟ କାମ। ଏଇଟା କଦଳୀ ପତ୍ରଟା ମୁଁ ଆଣିଥିଲି ଗାଁରୁ, ତାକୁ ରେଡ଼ି କରିକି ଫ୍ରିଜ୍ ଭିତରେ ପଲିଥିନ୍ ଗୁଡ଼େଇକି ରଖିଥିଲି। କାହିଁକି ନା ଏମିତି ଓଷା ବ୍ରତ କଲା ମାନେ ଟିକେ ଏମିତି କଦଳୀ ପତ୍ରରେ ବାଢ଼ିଲେ ମୋତେ ଭଲ ଲାଗେ। ସମସ୍ତଙ୍କୁ ପ୍ରାୟ ଭଲ ଲାଗୁଥିବ, କିନ୍ତୁ ମୋତେ ଟିକେ ବେଶୀ ଭଲ ଲାଗେ କଦଳୀ ପତ୍ରରେ ଏମିତି ଟିକେ ସଜାବଟ କରିକି ଓଷା ବ୍ରତରେ କଲା ମାନେ ଟିକେ ଭଲ ଲାଗେ। ତେଣୁ ମୁଁ ଏଇଠି କଦଳୀ ପତ୍ର ସେଇ ଅନୁସାରେ ସାଇତିକି ରଖିଥିଲି, ଆଉ କହିଲି ଆଗକୁ ଦରକାର କାମରେ ଆସିବ। ବର୍ତ୍ତମାନ ପିଠା ତ ଆମର ରେଡ଼ି ହେଇଗଲା, ଭୋଗ ଆମର ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ପ୍ଲେଟ୍ ଉପରେ କଦଳୀ ପତ୍ର ଦେଇକି ପ୍ଲେଟିଂ କରିଦେବା। ଆଉ ଭୋଗ ପ୍ଲେଟିଂ କଲା ମାନେ ତା'ର ଲୁକ୍ଟା ଟିକେ ମାନେ ମାଆଙ୍କର ଭୋଗ ନା ଟିକେ ଅଲଗା ପ୍ରକାରିଆ ଲୁକ୍ଟା ଆସେ। ଆଉ ଦୁଇଟା ଯାକ ଓଷାକୁ ଆଖି ଆଗରେ ରଖିକି ମୁଁ ସେଇ ଅନୁସାରେ ପ୍ରସାଦ ବନେଇଛି। ଆଉ ଦୁଇଟା ଯାକ ଓଷାରେ ଯେମିତି ଲାଗିପାରିବ, ମୋତେ ଯେମିତି କମ୍ ସମୟ ଭିତରେ ଦୁଇଟା ଯାକ ଓଷା ପାଇଁକି ଭୋଗ ପ୍ରସ୍ତୁତ ମୁଁ କରିପାରିବି, ସେଇଆକୁ ଆଖି ଆଗରେ ରଖିକି ମାନେ ଖେଚେଡ଼ି ପରିବା ପତ୍ର ପକେଇକି ମିକ୍ସ ଗୋଟେ ଖେଚେଡ଼ି ବନେଇଛି, ତା ସହିତ ଡାଲମା, ତରକାରୀ, ମିକ୍ସ ତରକାରୀ ଆଉ ମଣ୍ଡା। ଶାମ୍ବଦଶମୀ ପୂଜା ତ ସେପଟେ ସରିଗଲା, ଏପଟେ ମା ଲକ୍ଷ୍ମୀଙ୍କର ବ୍ରତ ସେଠି ମାଆଙ୍କୁ ସ୍ଥାପନ କରିଦେଇଛି ପୁରା। ସ୍ଥାପନ କରିକି ଏଠି ଦେଖନ୍ତୁ ଭୋଗରାଗ, ମଣ୍ଡା, ଖେଚେଡ଼ି, ଛେନାଗୁଡ଼ ଆଉ ଫଳ, ମିଠା ସବୁ ଥୋଇ ଦେଇଛି। ବର୍ତ୍ତମାନ ଆମେ ବହି ପଢ଼ିବା ଷ୍ଟାର୍ଟ କରିବା। ଧୂପ ଦୀପ ସବୁ ତ ଲଗେଇ ଦେଇଛି। ତାପରେ ଆଳତି କରିକି ମାଆଙ୍କର ବହି ପଢ଼ା ସରିଲା ପରେ ପୂଜା କରିବା। ଆଉ ବୋଲେ ମୁହିଁ ହେବି, ଆଉ ବୋଲେ ମୁହିଁ ହେବି ନୃପରାଣ। ଏହିପରି ପରସ୍ପରେ କରିଲେ କଉଳ। ତହୁଁ ସୁବୁଦ୍ଧି ନାମରେ ଥିଲା ମନ୍ତ୍ରୀବର। ମନ୍ତ୍ରୀ କହେ, ଆମ୍ଭ ରାଜା କେଉଁଠାରେ ଛନ୍ତି? ଆଉ ଜଣେ କେଉଁପରି ହୋଇବ ନୃପତି? ମନ୍ତ୍ରୀ ବୋଇଲେ, ଶୁଣ ସର୍ବେ ମୋ ବିଚାର।
ଗଣ୍ଠି ପିନ୍ଧିବା। 10 ଗଣ୍ଠି ତ ଆମର ପଡ଼ିଯାଇଛି। ଆଉ ଏ ଦୁବ କେରା, ଯୋଉ କେରାଟା ଏମିତି ମୁଁ ଓଷା ବ୍ରତ କଲେ ଏମିତି ଗୋଟେ କେରାଟେ ବନେଇବାକୁ ମୋତେ ଭାରି ଭଲ ଲାଗେ ମୁଣ୍ଡରେ ଏମିତି ବାନ୍ଧିବା ପାଇଁ କି। ଆଉ ପିନ୍ଧ ପିନ୍ଧ ପିନ୍ଧ, ଗଳ ଗଳ ଗଳ। ବ୍ରତ ବର୍ତ୍ତମାନ ପିନ୍ଧିଦବା। ପିନ୍ଧ ନା ନା। ହଁ, ଭୋଗ ପ୍ରସାଦ ପାଇବେ। ତଳକୁ ଆସ, ତଳକୁ ଆସ ହାରି। ଏମିତି ଦେଖନ୍ତୁ, ଓଷା ବ୍ରତ ହେଲେ ଆମ ଘରେ ଏମିତି ଯାତ୍ରା, ଏମିତି ହିଁ ଯାତେରା ହେଲା, ଏମିତି ଯାତେରା। ସେ ବର୍ତ୍ତମାନ ଭୋଗ ପାଇବେ, ଭୋଗ ପାଇବେ। ଆଉ କେମିତି ମୋ ବ୍ରତ ପୂଜା ଆଉ ଶାମ୍ବଦଶମୀ ପୂଜା ତମକୁ କେମିତି ଲାଗିଲା?
ଖୁବ ଭଲ ଲାଗିଲା।
ଏ?
ଖୁବ ଭଲ ଲାଗିଲା।
ଭଲ ଲାଗିଲା ତ? ଆଉ ମୋ ଶାମ୍ବଦଶମୀ ପୂଜା, ବ୍ରତ ପୂଜା ତମକୁ କେମିତି ଲାଗିଲା?
ଖୁବ ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ଆଉ ଆଇଟମ ଗୁଡା?
ଭଲ ହେଇଛି।
ସବୁ ଭଲ ହେଇଛି। ଆଉ ଆମର ବ୍ରତ ଆଉ ଶାମ୍ବ ଦଶମୀର ସ୍ପେଶାଲ ଆଇଟମ ବର୍ତ୍ତମାନ ଏଇଆ ହେଲା। ଦେଖନ୍ତୁ ସମୟ ଝିଅ ଟିକେ ଦେଖେଇଦେଲୁ। 9, 9:30, 9:30 ହେଲା। ଭିତରେ ମୋତେ କେହି ବି ହେଲ୍ପ କରିନାହାନ୍ତି। ମୁଁ ଏକୁଟିଆ ଏକୁଟିଆ ସବୁ ଜିନିଷ ପୁରା ଫୁଲଫିଲ୍ କରିକି, କମ୍ପ୍ଲିଟ୍ କରିକି 9:30 ଭିତରେ ଆମର ଶାମ୍ବ ଦଶମୀ ପୂଜା ସରିଲା, ୱିଥ୍ ବ୍ରତ ପୂଜା ସରିଲା, ସୁଦଶା ବ୍ରତ। ଆଉ ମୁଁ ଯେମିତି ଜାଣିଛି, ମୁଁ ସେଇ ହିସାବରେ କରିକି ଆପଣମାନଙ୍କ ସହିତ ଟିକେ ଟିକେ କ୍ଲିପ୍ ସେୟାର କରିଛି। ଆଶା କରୁଛି ଆଉ ସବୁ ଭୋଗ ଗୁଡ଼ିକ ବନେଇଛି। ସୁଜି ମଣ୍ଡା ତ ସମସ୍ତେ ପ୍ରାୟ ବନେଇଥିବେ, ଯାହା ଯାହା ଅଳ୍ପ ଟିକେ ଝଲକ ଦେଖେଇଛି। ଆଉ କେମିତି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକର ଝଲକ କେମିତି ଲାଗିଛି, ରେସିପି ଗୁଡ଼ିକର ମାନେ ଲୁକ୍ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ଯେମିତି ଜାଣିଛି ପୂଜା ତ ସେୟାର କଲି। ଆଉ ଆପଣମାନଙ୍କୁ ନିଶ୍ଚୟ ଆଜିର ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଗବାନ ଆରୋଗ୍ୟ ରଖନ୍ତୁ। ରହୁଛି, bye bye, thank you so much, Jay Jagannath.